ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ରସମୟ ତିଥି, ଅମୃତମୟ ଯାତ୍ରା। ଓଡ଼ିଆ ମାଟିର 12 ମାସର 13 ଯାତ ଭିତରେ ପ୍ରସିଦ୍ଧ ଯାତ୍ରା ହେଉଛି ଅକ୍ଷୟ ତୃତୀୟା। ଆଉ ଜଗନ୍ନାଥଙ୍କ ବିନା ଆମର ଅସ୍ତିତ୍ୱ ନାହିଁ। ଆଉ ଆଜି ଅକ୍ଷୟ ତୃତୀୟା ଅବସରରେ ଜଗନ୍ନାଥଙ୍କର ରଥ କାଠ ଅନୁକୂଳ ହୁଏ। ଆଉ ଆମ ଓଡ଼ିଆ ଘରରେ ଆଜି ପ୍ରଥମେ ଧାନ ବୁଣା ଅନୁକୂଳ ହୁଏ। ଆଉ ଆଜି ଆମ ଶାଶୁଘରଠି ପୁରା ରାତି 4ଟାରୁ ଉଠି, ମାନେ ପ୍ରଥମେ ଉଠିକି ବିଲକୁ ଯିବେ, ପୂଜା କରିକି ବସୁମାତାକୁ ଆଜି ପ୍ରଥମ ଧାନ ଅନୁକୂଳ କରିକି ବୁଣିକି ଆସିବେ। ଅଳ୍ପ ଟିକେ ଠାକୁରଙ୍କ ନାଁରେ, ବସୁମତୀ ମାଆଙ୍କ ନାଁରେ ଅଳ୍ପ ଟିକେ ଧାନ ଆଜି ପୂଜା କରିକି ବୁଣିକି ଆସନ୍ତି। କିନ୍ତୁ ଆମର ତ ଏଇଠି ରାତି 4ଟାରୁ ଆମ ଶାଶୁ ଉଠିକି ପିଠାପଣା ବର୍ତ୍ତମାନ ଅଲରେଡ଼ି ସରିବଣି। କିନ୍ତୁ ଆମର ଏଇଠି ଦିନ 11:30 ବାଜିଲାଣି, କିନ୍ତୁ ଆମର ଏଇଠି ଆଜି ପିଠା ହେଇନି, ହବ। ଆଉ ଆଜି ଅକ୍ଷୟ ତୃତୀୟାର ସ୍ପେଶାଲ ପିଠା ହେଉଛି ମୁଆଁ ପିଠା ଆଜି କରିବା। ଆଉ ମୁଁ କେମିତି ମୁଆଁ ପିଠା କରୁଛି, କ'ଣ କରୁଛି, ଚାଲନ୍ତୁ ଯିବା ରୋଷେଇ ଘରକୁ ଆଉ ଦେଖିବା ସେଇ ମୁଆଁ ପିଠା। ଫ୍ରେଣ୍ଡସ୍, ଆମେ ବିରି ବ୍ୟାଟରକୁ ଚକୁଳି, ଇଟିଲି, ପୋଡ଼ ପିଠା, ଚାଇଁ ପୋଡ଼ ପିଠା ଏମିତି କରିକି ଖାଇଥାଏ। କିନ୍ତୁ ଆଜି ଆମେ ନୂଆ ତରିକାରେ ମୁଆଁ ପିଠା କରିବା। ଆଉ ମୁଆଁ ପିଠା ପାଇଁ ମୁଁ ଏଇଠି ବର୍ତ୍ତମାନ ଦେଖନ୍ତୁ, ବ୍ୟାଟର ଫ୍ରିଜରୁ କାଢ଼ିକି ନର୍ମାଲ ହେବା ପାଇଁ ଘଣ୍ଟେ ପୂର୍ବରୁ କାଢ଼ିକି ରଖିଦେଇଛି। ଆଉ ଏଠି ତାର ପୁର ଦେବା ପାଇଁ ନଡ଼ିଆ ଗୁଡ଼ରେ ଭାଜିକି ରଖିଦେଇଛି। ଫ୍ରେଣ୍ଡସ୍, ନୂଆ ତରିକାରେ କରିକି ଖାଇଲେ ନିଜ ମନକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳେ, ନିଜକୁ ଖୁସି ଲାଗେ, ଘରର ସବୁ ମେମ୍ବର ପୁରା ଖୁସି ହେଇଯାଇଥାନ୍ତି। କାହିଁକିନା ସେଇ ସେଇ ଜିନିଷ ଖାଇକି ବେଳେବେଳେ ବିରକ୍ତି ଭାବ ଆସେ। ତେଣୁ ନୂଆ ଜିନିଷ, ନୂଆ ଲୁକ୍ ଦେଖିଲେ ପିଲାମାନେ ଖୁସି ହେଇଥାନ୍ତି, ଘର ଫ୍ୟାମିଲି ବି ଖୁସି ହେଇଥାନ୍ତି। ଚାଲନ୍ତୁ, ମୁଁ ମୁଆଁ ପିଠା କେମିତି କରୁଛି ଆଉ କ'ଣ କରୁଛି, କେମିତି କରୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଲି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେଲି। ଏଠି ପାଣିଟା ଆମର ଫୁଟିବା ଦରକାର। ଭଲ ଭାବରେ ଟକଟକ ହେଇକି ଫୁଟିଲା ପରେ ଆମେ ତାର ପ୍ରିପାରେସନ୍ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟାଣ୍ଡ ନେଇଗଲି। ପାଣି ଭିତରେ ଏଇ ଷ୍ଟାଣ୍ଡଟା ଥୋଇଦେବି। ଆପଣମାନଙ୍କ ପାଖରେ ଯଦି ଷ୍ଟାଣ୍ଡ ନଥିବ, ଏମିତି ଛୋଟ ଗିନା ଥିବ, ତାକୁ ଏମିତି ଓଲଟେଇକି ରଖିପାରିବେ। ଆଉ ଏଇଠି ଦେଖନ୍ତୁ, ଗୋଟେ ମୁଁ ବଡ଼ ଗିନା, ଆପଣମାନଙ୍କ ପାଖରେ ଏଇଟା ଟିକେ ମୋଟା ଗିନା, ଆପଣ ଚାହିଁଲେ ବି ପତଳା ଗିନା ନେଇପାରିବେ, ଛୋଟ ଗିନା ବି ନେଇପାରିବେ। ଆପଣ ଆପଣଙ୍କ ହିସାବରେ ଏଇ ଛୋଟ ଗିନାରେ ବି ଆପଣ ଏମିତି ଷ୍ଟିଲ୍ ଗିନା ମାନଙ୍କରେ କରିପାରିବେ। ଏଇଠି ଦେଖନ୍ତୁ, ଏଇ ଷ୍ଟିଲ୍ ଗିନା ମାନଙ୍କରେ କରିପାରିବେ। ମୁଁ ଏଇ ବଡ଼ ଗିନାରେ କରୁଛି। ଆଗକୁ ପ୍ରଥମେ ଦେଖନ୍ତୁ, ଏମିତି ତେଲ ଦେଇକି ପ୍ରଥମେ ଆମ ସବୁଆଡ଼େ ଏମିତି ଗ୍ରୀସ୍ କରିନେବେ, ପିଠାଟା ଛାଡ଼ିବା ପାଇଁ ସୁବିଧା ହେବ। ଆଉ ଏଠି ବର୍ତ୍ତମାନ ଆମର ପାଣି ଫୁଟିବା ପାଇଁ ଆମେ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଲା ପରେ ତାର ପ୍ରିପାରେସନ୍ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଲିଡ୍ ବାହାର କରିକି ବର୍ତ୍ତମାନ ଦେଖିବା, ଆମ ପାଣି ବର୍ତ୍ତମାନ ଫୁଟିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଏଇଠି ଦେଖନ୍ତୁ, ଏଇଠି ବ୍ୟାଟର ବର୍ତ୍ତମାନ ଏଇଠିକି ଏଇ ବ୍ୟାଟରକୁ ବେଶୀ ପତଳା କରିବେନି, ମୋଟାଳିଆ ଟିକେ କରିବେ। ଆଉ ଏଇ ଗିନା ଭରିକି ଦେବେନି। ଦେଖନ୍ତୁ, ଆମେ ଏତିକି ଏତିକି ବ୍ୟାଟର ଦେଲେ। ଦେଖନ୍ତୁ, ଆମେ ଏତିକି ବ୍ୟାଟର ଦେଲେ। ତାପରେ ବର୍ତ୍ତମାନ ଆମେ ନଡ଼ିଆ ପୁର ଦେଇଦେବା। କାହିଁକି ନା ଫାଙ୍କ ଥିଲେ ଆମର ପିଠାଟା ଫୁଲିବ ଆହୁରି, ତେଣୁ ଆମେ ଟିକେ ଫାଙ୍କା ରଖିବା ଦରକାର, ଜଲ୍ଦି ବି ସିଝିବ। ଆଉ ଯେହେତୁ ଆଜି ଗୋଟେ ସ୍ପେଶାଲ ଡେ ଅକ୍ଷୟ ତୃତୀୟା, ତେଣୁ ସ୍ପେଶାଲ କିଛି ଖାଇବା ନିହାତି ଦରକାର। ଘରେ ବି ସ୍ପେଶାଲ କିଛି ହେବା ଦରକାର। ଏଇଠି ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ପୁର। ଏଇଠି ବର୍ତ୍ତମାନ ଆମେ ଦେଇକି ବର୍ତ୍ତମାନ ଆମେ ତାକୁ ଲିଡ୍ ବନ୍ଦ କରିଦେବା ସିଝିବା ପାଇଁ।
ଛାଡ଼ିଦେବା। ଏଇଟା ଟାଇମ୍ ଟେକିଂ, ଆପଣ ମୋଟେ ତରତର ହେବେନି, କାହିଁକିନା ତରତର ହେଇକି ଯଦି ଆମେ ଉପରଟା ହେଇଥିବ, ଭିତରଟା ଆମର କଞ୍ଚା ରହିଥିବ। ତେଣୁ ଏଇଟା ଟିକେ ଟାଇମ୍ ଟେକିଂ, ଟିକେ ସମୟ ଦରକାର ଆକୁ ସିଝିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ସେପଟେ ଆମର ପିଠା ସିଝିବ। ମୁଁ ଏପଟ ଚୁଲାରେ ବର୍ତ୍ତମାନ ସେ ସିଝୁଥାଉ ତାର, ମୁଁ ଏପଟ ଚୁଲାରେ ବର୍ତ୍ତମାନ ଆଳୁ ମଟର ତରକାରୀ କରିବା। ଯେହେତୁ ପିଠା ସାଙ୍ଗକୁ ତରକାରୀର କମ୍ବିନେସନ୍ଟା ବହୁତ ବଢ଼ିଆ, ଆଉ ଖାଲି ପିଠାଟା କେମିତି ଖାଇବା? ତେଣୁ ମୁଁ ଏଇଠି ବର୍ତ୍ତମାନ ଅଏଲ୍ ଦେଇଦେଲି। ବର୍ତ୍ତମାନ ଜିରାଟା ଆମର ଫୁଟିଲା ପରେ, ଜିରାଟା ଫୁଟିଲା ପରେ ଆମେ ତାକୁ ପିଆଜ ଆଡ଼୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଜିରା ତ ବର୍ତ୍ତମାନ ଫୁଟିଗଲା। ତାକୁ ଆମେ ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ବର୍ତ୍ତମାନ ହେଇଗଲାଣି। ମୁଁ ସବୁ ଶୁଖା ମସଲା ଏଠି ଆଡ଼୍ କରିଦେଇକି ଏଠି କଟା ଟମାଟୋ ବି ଆଡ଼୍ କରିଦେଲି। ଅଳ୍ପ ଟିକେ ପାଣି ଦେଇଦେଉଛି, କାହିଁକିନା ଶୁଖା ମସଲା ପକାଇଲେ ଆଉ ଆମର ଡ୍ରାଏ ହେଇଯାଇ ଗଲେ ମସଲାଟା ତଳେ ଲାଗିଯିବ। ତେଣୁ ମୁଁ ଟିକେ ପାଣି ଆଡ଼୍ କରିଦେଉଛି ଏଠି। ଆଉ ଏଠି ମସଲାଟା ସିଝିବା ପାଇଁ ଟିକେ ଆଜ୍ ୟୁଜୁଆଲ୍ ମୁଁ ଯେମିତି କରେ ସେଇ ପ୍ରୋସେସ୍ରେ ହିଁ କରୁଛି। ଆଉ ମଟର ଆଳୁ ଯେହେତୁ ସିଝେଇଛି, ସେଥିରେ ଲୁଣ ପକେଇଛି, ତେଣୁ ଦେଖି ଚାହିଁକି ଲୁଣ ମୁଁ ପକାଉଛି। ବର୍ତ୍ତମାନ ଆମେ ସିଝିବା ପାଇଁ ପୁଣି ଛାଡ଼ିଦେବା। ଏଠି ଦେଖନ୍ତୁ, କଟା ଆଳୁ ସବୁ ଏଠିକି ପକେଇଦେଲି। ପକେଇ ଦେଇକି ଆମେ କଷିଦେବା। ଆଉ ଏଠି ଦେଖନ୍ତୁ, ମଟରକୁ ଯେଉଁ ବଏଲ୍ କରିକି ରଖିଥିଲେ, ଆମେ ଡାଇରେକ୍ଟ ତାକୁ ଢାଳିଦେବା ଏଠିକି। ଟିକେ କଷି ହେଇସାରିଲା ପରେ ଆମେ ଡାଇରେକ୍ଟ ତାକୁ ଢାଳିଦେବା। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ କଷି ହେଇଗଲା। ଏଇଠି ମୁଁ ମଟର ସବୁ ଯାକ ଏଠିକି ଢାଳିଦେଲି। ଢାଳି ଦେଇକି ତାକୁ ବର୍ତ୍ତମାନ ଏଇ ମସଲା ପାଣିରେ ଭଲ ଭାବରେ ମିକ୍ସ କରିଦେବା। ଆଉ ଟିକିଏ ତାକୁ ମସଲା ସହିତ ମିଶିବା ପାଇଁ ଟିକେ ଆଉ ତାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ତରକାରୀ ତ ଆପଣମାନଙ୍କୁ ଦେଖେଇଲି, ସାଇଡ଼୍ କରିଦେଇକି ବର୍ତ୍ତମାନ ଏପଟ ଚୁଲାକୁ ମେନ୍ ଆମର ରେସିପି ଯେଉଁଟା, ମୁଁ ଏଇଟା ଏପଟକୁ ଆଣିଲି ହାରି। ବର୍ତ୍ତମାନ ଲିଡ୍ ଖୋଲିକି ଆମେ ଚେକ୍ କରିବା। ଦେଖନ୍ତୁ, ଏମିତି ପୁରା ମଝିକି ଏମିତି ଛୁରୀ ହଉ, ଟୁଥପିକ୍ ହଉ, ଯାହା ହଉ, ଦେଖନ୍ତୁ, ଆମର ବର୍ତ୍ତମାନ କିଛି ଲାଗୁନି। ବର୍ତ୍ତମାନ ଏଇ ପିଠାଟି ଆମର ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ତାକୁ କାଢ଼ିଦେବା। ତାକୁ କେୟାରଫୁଲି କାଢ଼ିବେ। କାଗଜ ହଉ, ମାନେ ଚୁମୁଡ଼ା ହଉ, କପଡ଼ା ହଉ, ଯାହା ଯେଉଁଥିରେ ହଉ, କାଢ଼ି ଦେଇକି ବର୍ତ୍ତମାନ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇକି ତାକୁ ଦେଖିବା, ଚେକ୍ କରିବା। ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ଏଇ ବାଉଲରେ ଗୋଟେ ବସେଇବି। ବର୍ତ୍ତମାନ ତାକୁ ପୁଣି ମୁଁ ବନ୍ଦ କରିଦେବି, ଲିଡ୍ ବନ୍ଦ କରିଦେବି। ତାକୁ ପୁଣି ବର୍ତ୍ତମାନ ଆମେ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଥଣ୍ଡା ହେଇଗଲା। ଏଠି ଆପଣମାନଙ୍କୁ ପାଖରୁ ଦେଖିଦେଉଛି। ଦେଖନ୍ତୁ, ପୁରା ଥଣ୍ଡା ହେଇଗଲା ପରେ ଗିନାରେ ଆଉ ମୋଟେ କିଛି ଲାଗିନି। ଚଟାପଟ ଥଣ୍ଡା ହେଲା ପରେ ତାକୁ ପୁରା ଲେଉଟେଇ ଦେଲେ ସେ ଅଟୋମେଟିକ୍ ସବୁ ଛାଡ଼ିଯିବ। ଏଇଠି ଦେଖନ୍ତୁ, ଆମର ମୁଆଁ ପିଠା କେତେ ବଢ଼ିଆ ହେଇଛି ଆଉ ପୁର ବି ସରସର ହେଇକି ପୁରା ବଢ଼ିଆ ଲୁକ୍ ବି ବଢ଼ିଆ ତାର ଦେଖାଯାଉଛି। ଫ୍ରେଣ୍ଡସ୍, ସେଇଠି ଆମର ସେକେଣ୍ଡ ମୁଆଁ ପିଠାକୁ ଆମେ ଚେକ୍ କରିବା। ବର୍ତ୍ତମାନ ସେକେଣ୍ଡ ମୁଆଁ ପିଠାକୁ ଆମେ ଚେକ୍ କରିବା। ଦେଖନ୍ତୁ, ଏ ଟୁଥପିକ୍ ଗେଞ୍ଜି ଏମିତି ଦେଖନ୍ତୁ, କିଛି ଆମର ଲାଗୁନି। ବର୍ତ୍ତମାନ ମୁଁ ଏଠି ଗ୍ୟାସ୍ ଅଫ୍ କରିଦେଉଛି। ତାକୁ ବର୍ତ୍ତମାନ କାଢ଼ିଦେବା, ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଆଉ ଏପଟେ ବି ମୋର ମଟର ଆଳୁ ତରକାରୀ ବି ରେଡ଼ି ହେଇଗଲାଣି। ଆଉ ଚାଲନ୍ତୁ ଯିବା ଏବେ ମୁଆଁ ପିଠାର ଏନ୍ଜୟ କରିବା। ଆଉ ଏପଟେ ବି ବରା ଟିକେ ପକାଇ ଦେଇଛି। ଆଉ ଚାଲନ୍ତୁ, ଆମର ଏଠି ତ ସବୁ ରେଡ଼ି ହେଇଗଲାଣି। ଆଉ ଚାଲନ୍ତୁ ମୁଆଁ ପିଠାର ଏନ୍ଜୟ କରିବା। ଫ୍ରେଣ୍ଡସ୍, ଆମର ମୁଆଁ ପିଠା ତ ରେଡ଼ି ହେଇଗଲା। ତା ସାଙ୍ଗକୁ ଦେଖନ୍ତୁ, ଅଳ୍ପ ଟିକେ ବରା କରିଦେଇଛି। ଆଉ ଏଠି ଦେଖନ୍ତୁ ତରକାରୀର ଲୁକ୍। ଆଉ ଏଠି ଆଳୁ ମଟର ତରକାରୀ ବି ଆମର ରେଡ଼ି ହେଇଯାଇଛି। ଏଇଠି ମୁଆଁ ତିନିଟା ବାଉଲରେ ତିନି ଭେରାଇଟିର ମୁଁ କରିଛି। ଆଉ ଆପଣମାନଙ୍କୁ ଆଜିର ରେସିପି ମୋର କେମିତି ଲାଗିଛି, ସ୍ପେଶିଆଲ କରି ଅକ୍ଷୟ ତୃତୀୟା ସ୍ପେଶିଆଲ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ please like, share, comment, subscribe କରିଦେବେ। ଆଉ ଚାଲନ୍ତୁ, ଆମେ ଏବେ ପିଠାର ଏନ୍ଜୟ କରିବା। ଫ୍ରେଣ୍ଡସ୍, ଆଜିର ଅକ୍ଷୟ ତୃତୀୟାର ସ୍ପେଶାଲ ହେଲା ଆମର ଏଇଆ ମୁଆଁ ପିଠା, ଆଳୁ ମଟର ତରକାରୀ, ବରା ଆଉ ଏଠି ପୋଡ଼। ଆଉ ଆମେ ବର୍ତ୍ତମାନ କଟ୍ ପିସ୍ କରିକି ସମସ୍ତେ ବର୍ତ୍ତମାନ ଏଠି ଖାଇବା ଏନ୍ଜୟ କରିବୁ। ଆଉ ଆପଣ ଏମିତି ଏମିତି ଗୋଟେ ଗୋଟେ ଅକେଜନରେ ଆପଣମାନେ ଏମିତି ସେଲିବ୍ରେସନ୍ କରନ୍ତୁ। ଫ୍ୟାମିଲି ସହିତ ଖାଇଲେ ବହୁତ ବଢ଼ିଆ ଲାଗେ ମିଶିକି। ଆଉ ଆଜିର ସ୍ପେଶାଲ ମୁଆଁ ପିଠାକୁ ଆଗ କାଟିବା। ହଁ, ମୁଁ ଚାରିପଟ ବୁଲେଇ ବୁଲେଇ କାଟି ଦେଇକି।
Cake cutting.
ଦେଖନ୍ତୁ, ପୁରା ବଢ଼ିଆ ହେଇଛି। ଯାହା ଖାଇବା କଥା ସେଇ ପ୍ଲେଟକୁ ଖାଅ। ଏଇଟା ହେଲା ଆପଣମାନଙ୍କ ପାଇଁ। ଆପଣମାନେ ବି ଏଇ ପିଠାର ଏନ୍ଜୟ କରନ୍ତୁ, ଏମିତି ଘରେ କରିକି ଖାଆନ୍ତୁ।
ଆପଣମାନଙ୍କ ପାଇଁ କହିକି ତୁ ନିଜେ ଖାଇଦଉଛୁ।
ଆଉ ମୁଁ ନିଜେ ଖାଇବିନି? ଆମ ଶ୍ୱଶୁର ଥିଲାବେଳେ ରାତିରୁ ଆଗ ମୁଗ ଚାଉଳ ଯାଉ ହବ, ତାପରେ ଚକୁଳି ପିଠା ଏମିତି ତରକାରୀ ହବ। ମୁଗ ଚାଉଳ ଯାଉଟା ନିଶ୍ଚିତ ହବ, ନୁହଁ? ସେ ସବୁବେଳେ ତାଙ୍କର ବିଶ୍ୱାସ, ମୋ ବିଲ ବାଡ଼ିରେ ମୁଗ ହେଉଛି, ଚାଉଳ ହେଉଛି, ମୋ ଘରେ ଜିନିଷ ଆଭେଲେବୁଲ୍, ତେଣୁ ଅକ୍ଷୟ ତୃତୀୟା ଅନୁକୂଳରେ ଏଇ ଜିନିଷଟା କରିବା ନିହାତି ଦରକାର। ପିଠାଟା ବହୁତ ଭଲ ହେଇଛି। ମୁଁ ଟିକେ ପୋଡ଼ ଖାଇବି। ତମେ ନଉନ, ଖାଇବନି? ଆଉ କଣ ନେବା କଥା ନୁହଁ। ଏଇଗୁଡ଼ା ବି ଆଜି ଆମର। ତମେ ଭାତ ହବନି କଣ? କେଇଟା ଖାଇବ?
ଦେଖିବା।
ଆଉ ଦେଖିବ କଣ? ଗୋଟେ କହିବ ଭାତ ଖାଇବି ଯେ ଭାତ କୁଆଡ଼ୁ ଆସିବ? ଯାହା କହିବ ଟାଇମ୍ ପୂର୍ବରୁ କହିବ।
ଆଉ ପିଠା ଖାଇଦେବା ନହେଲେ।
ପିଠା ସଫିସିଏଣ୍ଟ। ଆମର ଲଞ୍ଚ ପାଇଁ ବି ପିଠା ଅଛି। ଆଉ ଲଞ୍ଚ ବି ଆମର ଏଇଆ ହବ। ଆଉ ମୁଆଁ ପିଠା ବି ବହୁତ ବଢ଼ିଆ ଟେଷ୍ଟି, ଭଲ ହେଇଛି, କହଳିଆ ବହୁତ ବଢ଼ିଆ ହେଇଛି। ଆଉ ନେଇଯାଅ, ଲାଗି ପଡ଼, ଲାଗି ପଡ଼, ଲୁଟି ଯା। ସେଇଟା ତମର ଖିଆ। ଫ୍ରେଣ୍ଡସ୍, ଲଞ୍ଚରେ ଆମେ ସେଇ ସକାଳର ପିଠା ତରକାରୀ, ସକାଳ କ'ଣ, 11:30ରେ ଆମେ ଆଜି ବ୍ରେକଫାଷ୍ଟ କରିଛୁ, କାହିଁକିନା ସକାଳୁ ସବୁ ୱେଟ୍ କଲେ, ପିଠା ତରକାରୀ ହେଲେ ଖାଇବୁ। ତେଣୁ 11:30 ହେଇଗଲା। ଏବେ ପାଖାପାଖି 2:45 ହେଇଗଲାଣି। ଆମେ 2ଟାରେ ପୁଣି ଲଞ୍ଚ କଲୁ। ଲଞ୍ଚ କରିକି ମୁଁ ସବୁ କ୍ଲିନ୍ କରିକି ଏବେ ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ପୁଣି ପଳେଇ ଆସିଲି। ଆଉ ଲଞ୍ଚର ମେନୁ ସେଇ ପିଠା ତରକାରୀ, ପୋଡ଼ ଆଉ କିଛି ବରା ଥିଲା ଆଉ ଆଳୁ ମଟର ତରକାରୀ। ଆଜି ପୁରା ଫେଭରେଟ୍ ହେଇଥିଲା, ମାନେ ସମସ୍ତଙ୍କର ଫେଭରେଟ୍ ଆଜି ଆଳୁ ମଟର ତରକାରୀ।
ସବୁବେଳେ ହୁଏ, କିନ୍ତୁ ଆଜି ବହୁତ ଟେଷ୍ଟି ହେଇଥିଲା। ସବୁ ଜିନିଷ ଆଜି ବହୁତ ଟେଷ୍ଟି ହେଇଥିଲା, କାହିଁକିନା ମୋ ପାଖରେ ବହୁତ ସମୟ ଥିଲା। ମୁଁ ସକାଳୁ ଆଜି, ଯେହେତୁ ଆଜି ଅକ୍ଷୟ ତୃତୀୟା ଆଉ ଶାଶୁଘରଟେ ଥିଲେ ଜଲ୍ଦି ଗାଧୋଇବାକୁ ପଡ଼ିଥାନ୍ତା, ତଥାପି ମୁଁ 7ଟା 7:30 ସୁଦ୍ଧା ଗାଧୋଇ ପଡ଼ି ଠାକୁର ପୂଜା ଆଗ କରିଦେଲି। ଠାକୁର ପୂଜା ସାରିକି ତାପରେ ଧୀରେ ସୁସ୍ଥେ ମୁଁ ସବୁ ଜିନିଷ ପ୍ରିପାରେସନ୍ କରିକି ଆଜିର ରେସିପି ସବୁ ପୁରା ବଢ଼ିଆ ହେଇଥିଲା। ସମସ୍ତଙ୍କ ମନ ପୁରା ଖୁସି। ଆଉ ଆପଣମାନେ ଏମିତି ନୂଆ ନୂଆ ରେସିପି ଟ୍ରାଏ କରନ୍ତୁ, ଆଉ ଟ୍ରାଏ କରିକି ଫ୍ୟାମିଲି ଆଉ ଘରକୁ ଯଦି ଫ୍ରେଣ୍ଡ ଆସୁଛନ୍ତି, ତାହେଲେ ଏମିତି କରିକି ଖାଇବାକୁ ଦିଅନ୍ତୁ। ସମସ୍ତଙ୍କ ମନ ପୁରା ଖୁସି ହେଇଯିବ, ଦିଲ ଖୁସି ହେଇଯିବ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି, ଖାସ୍ କରି ଅକ୍ଷୟ ତୃତୀୟା ସ୍ପେଶାଲ ମୁଆଁ ପିଠା? ଅଲଗା ରେସିପି ତ ଆପଣମାନଙ୍କ ସହିତ ବାର ବାର ମୁଁ ସେୟାର କରିଛି, କିନ୍ତୁ ଏଇ ମୁଆଁ ପିଠା ଆପଣମାନ ମୋ ବ୍ଲଗ୍ରେ ଏଇଟା ଫାର୍ଷ୍ଟ ଟାଇମ୍, ଆଉ ଆପଣମାନଙ୍କୁ ବି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ, ଆଉ ଯଦି ଭଲ ଲାଗିଛି ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ କମେଣ୍ଟରେ ଦି ଧାଡ଼ି ମତାମତ ଦିଅନ୍ତୁ, ଆମକୁ ଭଲ ଲାଗିବ। ଆପଣମାନଙ୍କର ଲାଇକ୍ ଗୋଟେ ଗୋଟେ ବି ଦେଲେ ଆମକୁ ଆହୁରି ଭଲ ଲାଗିବ, ଆଗକୁ ଯିବା ପାଇଁ ଆହୁରି ଆମକୁ ଏନକରେଜ୍ ମିଳିବ। ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ, ନୂଆ ଦିନ ସହିତ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ହାପି ଅକ୍ଷୟ ତୃତୀୟା।